ମାମଲାରେ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ମିଛ ମାମଲାରେ କେତେ କଷ୍ଟ ମିଳେ ଏଥିରୁ ଜଣାପଡ଼ୁଛି ବୋଲି ଅନୁଭବ କହିଛନ୍ତି। ଲିଙ୍ଗଗତ ବିଭେଦରୁ ଦୂରେଇ ରହି ନିୟମ କାର୍ଯ୍ୟକାରୀ ହେବା କଥା ବୋଲି ଅନୁଭବ କହିଛନ୍ତି। ମିଥ୍ୟା ଅଭିଯୋଗର ମୁକାବିଲା କରିବା କେତେ କଷ୍ଟ ଜାଣିଛି ବୋଲି ସେ କହିଛନ୍ତି। ମିଥ୍ୟା ମାମଲା ଓ ଅଭିଯୋଗ ଗୋଟିଏ ପରିବାରକୁ କେତେ କଷ୍ଟ ଦେଉଥିବ, ସେ କଥା ଅନୁଭବ ମହାନ୍ତି ଅନୁଭବ କରିଛନ୍ତି ବୋଲି ସେ କହିଛନ୍ତି। ଅତୁଲଙ୍କ ପରିବାର ପ୍ରତି ମୋର ସମବେଦନା ରହିଛି ବୋଲି ଅନୁଭବ କହିଛନ୍ତି। ଯେତେବେଳେ ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲଙ୍କର ସୁସାଇଡ୍, ଆତ୍ମହତ୍ୟା କରିବା ଖବର ଯେତେବେଳେ ଦେଶରେ ଏକ ଚର୍ଚ୍ଚା ସୃଷ୍ଟି କରିଛି, ତାରି ଭିତରେ ଓଡ଼ିଆ ଅଭିନେତା ଏମିତି ଏକ ଏକ୍ସରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏ ଖବର ତାଙ୍କ ପରିବାରକୁ ଦୁଃଖ ଦେଉଛି ଏବଂ ଏ ଖବର ସମସ୍ତଙ୍କୁ ନିହାତି ଭାବରେ ଦୁଃଖିତ କରିଛି। ତାରି ଭିତରେ ଯେତେବେଳେ ଆଇନର ଦ୍ୱାରସ୍ଥ ହୋଇ ଏବଂ ଯେତେବେଳେ ନ୍ୟାୟ ନ ମିଳେ, ସେତେବେଳେ ଜଣେ ପରିବାର କେତେ କଷ୍ଟ, କେତେ ଅଭାବୀ ଭିତରେ ରୁହେ, ତାହା ଅନୁଭବ କରିଛନ୍ତି ଅନୁଭବ ମହାନ୍ତି। ଭାରତୀୟ ଜଳ।